ଖାଲି ମାନେ କ'ଣ ସ୍ଥଳ ସଫା ନ କରିକି ଖାଲି କାଦୁଅରେ ଢାଳୁଥିଲେ। ମାଟିଟା ପିଚିକି ଯାଉଥିଲା, କାଦୁଅ ମିଶିକି ପଡ଼ୁଥିଲା। ଆମ ଗାଁରେ କିଛି ଲୋକ ଆସିକି ବନ୍ଦ କଲେ।
ଆମେ ତ ସେହି ରାସ୍ତାରେ ସବୁଦିନ ଯାଉଛୁ, ତୁମେ ଆଜି ଦିନକ ପାଇଁ ଯାଅ, ଜାଣିବ କଷ୍ଟ କ'ଣ। ଏମିତି କିଛି କହି ସରକାରୀ ବାବୁମାନଙ୍କୁ ସାବାଡ଼ କରିଛନ୍ତି ଗ୍ରାମବାସୀ। ଖୋର୍ଦ୍ଧା ଜଳସେଚନ ବିଭାଗର ଅପାରଗତା ଯୋଗୁଁ ଘଟିଛି ଏକ ଅପ୍ରୀତିକର ପରିସ୍ଥିତି। ଆଉ ସମୟ ସୁବିଧା ଦେଖି ନିଜେ ଚାଲୁଥିବା ରାସ୍ତାରେ ବିଭାଗୀୟ ଏସ୍ଡିଓ ଓ କନିଷ୍ଠ ଯନ୍ତ୍ରୀଙ୍କୁ ଚଲାଇଛନ୍ତି ଗ୍ରାମବାସୀ। ଦେଖନ୍ତୁ କେମିତି ଖାଲି ପାଦରେ କାଦୁଅ ରାସ୍ତାରେ ଚାଲି ଚାଲି ଯାଉଛନ୍ତି ସରକାରୀ ବାବୁମାନେ। ଦର୍ଶକ ବନ୍ଧୁ, ଲଗାଣ ବର୍ଷା ଯୋଗୁଁ ସବୁ ନଦୀ ଭଳି ମଲାଗୁଣି ନଦୀ ମଧ୍ୟ ଫୁଲି ଉଠିଛି। ମଲାଗୁଣି ପାଣି ଭଗବତୀପଡ଼ା ଗାଁ ନିକଟରେ ଘଳିଆ ଫିଟି ପାଣି ଯାଉଛି। ବନ୍ଧ ଉପରେ ବାଲିବସ୍ତା ଦିଆଯାଉଛି। ଘୋଳବାଇ କଣାସ ରାସ୍ତାକୁ ସଂଯୋଗ କରୁଥିବା ଭଗବତୀପଡ଼ା ଏକମାତ୍ର ରାସ୍ତା। ଜଳସେଚନ ବିଭାଗ ପକ୍ଷରୁ ନାଳ ସାଇଟ୍ରେ ସିମେଣ୍ଟ କଂକ୍ରିଟ ପାଚେରୀ କାମ ହେଉଥିବା ଯୋଗୁଁ ରାସ୍ତାଟିକୁ ସମ୍ପୂର୍ଣ୍ଣ କଟାଯାଇ ତା ଉପରେ ଖାଲି ମାଟି ପଡ଼ିଥିଲା, ରାସ୍ତା କାର୍ଯ୍ୟ ହୋଇନଥିଲା। ହେଲେ ଲଗାଣ ବର୍ଷା ଯୋଗୁଁ ଉକ୍ତ ରାସ୍ତାରେ ଚାଲିକି ଯିବା ସମ୍ଭବ ନୁହେଁ। ସେହି ରାସ୍ତାଟି ସମ୍ପୂର୍ଣ୍ଣ ଭାବରେ ପାଣି କାଦୁଅରେ ପରିପୂର୍ଣ୍ଣ। ତେବେ ଏହି ରାସ୍ତା ମରାମତି ପାଇଁ ସ୍ଥାନୀୟ ଭଗବତୀପଡ଼ା ଗ୍ରାମବାସୀ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ। ହେଲେ ବିଭାଗୀୟ ଅଧିକାରୀ ରଜ ପୂର୍ବରୁ ସାରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, ହେଲେ କାମ ସମ୍ପୂର୍ଣ୍ଣ ହେଲା ନାହିଁ। ଲଗାଣ ବର୍ଷା ଯୋଗୁଁ ମଲାଗୁଣି ନଦୀ ପାଣି ରାସ୍ତା ଉପରେ ଦେଇ ଯାଉଥିବାରୁ ଆଜି ଜଳସେଚନ ବିଭାଗର ରାଜୁଆ ଡିଭିଜନର ଏସ୍ଡିଓ ଓ କନିଷ୍ଠ ଯନ୍ତ୍ରୀ ଉକ୍ତ ସ୍ଥାନକୁ ଯାଇଥିଲେ। ଭଗବତୀପଡ଼ା ଗ୍ରାମବାସୀ ରାସ୍ତା କାମ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କୁ ପଚାରିବାରୁ ସେ କୌଣସି ସନ୍ତୋଷଜନକ ଉତ୍ତର ଦେଇନଥିଲେ, ଯାହାଫଳରେ ରାସ୍ତା କାର୍ଯ୍ୟ ସାରିନଥିବାରୁ ଉତ୍ତ୍ୟକ୍ତ ଲୋକେ ବିଭାଗୀୟ ଅଧିକାରୀଙ୍କୁ ସେହି କାଦୁଅ ପଚପଚ ରାସ୍ତାରେ ଚଲାଇଥିଲେ, ଯାହାର ଭିଡ଼ିଓ ଏବେ ଆପଣଙ୍କ ସାମ୍ନାରେ। ଟାଙ୍ଗିରୁ ମନୋଜ ନାଇଡୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।